କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବଙ୍କମାରୁନୀଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବଙ୍କମାରୁନୀଠାରେ ଏକ ୧୨ଚକିଆ ଗାଡ଼ି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ମାତ୍ର ଗାଡ଼ିରେ କିଭଳି ରୂପେ ଅଗ୍ନିସଂଯୋଗ ହୋଇଛି, ତାହା ଆଶ୍ଚର୍ଯ୍ୟଜନକ ଅଟେ। ରାତି ପ୍ରାୟ 3ଟା ସମୟରେ ଏ ଘଟଣା ଘଟିଥିବା ସୂଚନା ମିଳିଛି। ଗାଡ଼ି ନମ୍ବର 0D09R1365। ଏମ୍ଏସ୍ବିର ଦମକଳ ଗାଡ଼ି ସହାୟତାରେ ନିଆଁକୁ ଲିଭାଇବାରେ ସମର୍ଥ ହୋଇଛନ୍ତି। ମାତ୍ର କେଉଁ କାରଣରୁ ନିଆଁ ଲାଗିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। କେନ୍ଦୁଝରରୁ ପ୍ରତିନିଧି ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।